ଖୁସି ଛତ୍ରପୁର ନିର୍ବାଚନ ମଣ୍ଡଳୀ ଭବ୍ୟ ସମ୍ବର୍ଦ୍ଧନା ଛତ୍ରପୁର ବିଜେପି ତରଫରୁ ଦେଇଛନ୍ତି। ଏ କାର୍ଯ୍ୟକ୍ରମର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ତଥା ରାଜ୍ୟର ସାଧାରଣ ସମ୍ପାଦକ ଶାରଦା ଭାଇ ବି ଆଜି ଅଛନ୍ତି। ସେ ବି କିପରି ନିର୍ବାଚନ ହେବ, ନିରପେକ୍ଷ ନିର୍ବାଚନରେ କେମିତି ହେବ, ଲୋକ ସହଯୋଗ କରିବେ, ତା ଉପରେ ମନ୍ତବ୍ୟ ଦେଇଛନ୍ତି। ମୁଁ ଶୁଣିବାକୁ ପାଇଲି ବିଭିନ୍ନ ଅଞ୍ଚଳରୁ ଗଞ୍ଜାମ ଗସ୍ତ ଗତକାଲିଠୁ ଆଜି ଭିତରେ ଯେ ଦି ଦେନ୍ ସାଉଦର୍ନ ରେଞ୍ଜ ଆଇଜି ବିଭିନ୍ନ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଥ୍ରେଟେନ୍ ଦେଉଛନ୍ତି, ବୁଝାଉଛନ୍ତି ବିଜେଡ଼ି ରୁହ ବୋଲିକି ନେତାମାନଙ୍କୁ, କର୍ମୀମାନଙ୍କୁ, କଣ୍ଟ୍ରାକ୍ଟରମାନଙ୍କୁ ଆଉ ଥ୍ରେଟେନ୍ ଦେଉଛନ୍ତି। ଆକୁ ମୁଁ ଦୃଢ଼ ବିରୋଧ କରୁଛି। ନିର୍ବାଚନ କମିଶନଙ୍କର ଦାୟିତ୍ୱ ରହିଛି ଆଉ ଅନୁରୋଧ କରୁଛି ସେମାନେ ପ୍ରପର ମ୍ୟାଟରକୁ ଇନକ୍ୱାରି କରନ୍ତୁ ତାଙ୍କ ମାଧ୍ୟମରେ। ଗଞ୍ଜାମ ଜିଲ୍ଲାରେ କିଛି ପୁରୁଖା ସିଭିଲ୍ ଅଫିସର ଯିଏକି ବାରମ୍ବାର ଏଇଠି ପୋଷ୍ଟିଂ ହୁଅନ୍ତି, ନିର୍ବାଚନ ସମୟରେ, ନିର୍ବାଚନ ସରିଲା ପରେ ତାଙ୍କୁ ବାହାର କରାଯିବ, 2 ବର୍ଷ ତାଙ୍କୁ ବ୍ରେକ୍ କରି ଅନ୍ୟ ପୋଷ୍ଟିଂ ଦିଆଯିବ। ସମାନେ ନିର୍ବାଚନ ମାର୍ଚ୍ଚ ମାସ, ଏପ୍ରିଲ ମାସ ହେଲେ ତାଙ୍କେ ପୋଷ୍ଟିଂ ହେବ ବିଭିନ୍ନ ଜିଲ୍ଲାରେ। ଏବେ ତ ମୁଁ ଦେଖିବ ଏଡିଏମ୍ ର୍ୟାଙ୍କରେ ଅଛନ୍ତି, ସବ୍ କଲେକ୍ଟର ର୍ୟାଙ୍କରେ ଅଛନ୍ତି, ଆସ୍କା ସୁଗର ଫ୍ୟାକ୍ଟ୍ରିରେ ଅଛନ୍ତି। ବିଡ଼ିଓ ପୋଷ୍ଟିଂ ଅର୍ଡ଼ର ବାହାରିବ, ଆଉ ଥରେ କ୍ୟାନସେଲ୍, ଆସ୍କା ସୁଗର ଫ୍ୟାକ୍ଟ୍ରି ହେଇଯିବ। ଏମିତି ଡିଆଇସି ଜେନେରାଲ ମ୍ୟାନେଜର ବି ଅଛନ୍ତି, ଯେଉଁମାନଙ୍କୁ ବିଜେଡ଼ିର ପାର୍ଟି ୱାର୍କ। ସେମିତି ପୋଲିସ ଅଫିସର ବି ଅଛନ୍ତି, ପୋଷ୍ଟିଂ ହେଲା କୁଆଡ଼େ, କିନ୍ତୁ ଏଇଠି ରହି କାମ କରୁଛନ୍ତି। କି କାମ କରୁଛନ୍ତି? କେଉଁ ଭିତରେ, ଗୁପ୍ତ ଭିତରେ କାମ କରୁଛନ୍ତି? ଯଦି ତାଙ୍କେ ନିରପେକ୍ଷ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି, ଲୋକକୁ ନୂଆ ତାଙ୍କର ଦାୟିତ୍ୱ ଅଛି ନିରପେକ୍ଷ ବ୍ୟବସ୍ଥା ପାଇଁ। ମୁଁ ନିର୍ବାଚନ କମିଶନକୁ, ଡିଆର୍ଓ ଗଞ୍ଜାମକୁ ଆଣ୍ଡ ଏସ୍ପିଙ୍କୁ ତଥା ଆମର ନିର୍ବାଚନ କମିଶନ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁରୋଧ କରୁଛି, ୟାକୁ ପୁଙ୍ଖାନୁପୁଙ୍ଖ ଦେଖନ୍ତୁ ଆଉ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉ, ଯେମିତି ଗଞ୍ଜାମ ଜିଲ୍ଲାରେ ନିରପେକ୍ଷ, ପକ୍ଷପାତିତା ନଥିବା ଇଲେକ୍ସନ ହେଉ, ଲୋକ ତାଙ୍କର ଭଲ୍ୟୁଣ୍ଟାରଲି ଭୋଟ ଦିଅନ୍ତୁ।
ନିର୍ବାଚନରେ କ'ଣ ଭାବୁଛନ୍ତି ଆଗାମୀ ନିର୍ବାଚନ?
ଲେଖାଟା ଛିଡ଼ିଯିବ ଆଉ କ'ଣଟା ହେବ?